ପରିବେଶରେ ଯେଉଁ ପରିବର୍ତ୍ତନର ସ୍ୱପ୍ନ ଦେଖୁଛ, ସେ ସ୍ୱପ୍ନର ଶୁଭାରମ୍ଭ ଆମଠାରୁ ଆରମ୍ଭ କର। ପରିବେଶ ସୁରକ୍ଷା ପାଇଁ ଏମିତି କିଛି ବାର୍ତ୍ତା ବାଣ୍ଟୁଛନ୍ତି ଜଣେ ବସ୍ କଣ୍ଡକ୍ଟର। ପେଶାରେ ବସ୍ କଣ୍ଡକ୍ଟର, କିନ୍ତୁ ନିଶା ବୃକ୍ଷରୋପଣ। 30ରୁ ଅଧିକ ବର୍ଷ ହେବ 3 ଲକ୍ଷରୁ ଅଧିକ ଗଛ ଲଗାଇଥିବା ଏହି ବସ୍ କଣ୍ଡକ୍ଟରଙ୍କୁ ନେଇ ଏବେ ଜାତୀୟ ଗଣମାଧ୍ୟମରୁ ସୋସିଆଲ ମିଡିଆ ସବୁଠି ଚର୍ଚ୍ଚା। ଗ୍ରୀନ୍ ଯୋଦ୍ଧା ଯୋଗନାଥନ, ବସ୍ କଣ୍ଡକ୍ଟରରୁ ବୃକ୍ଷ ମଣିଷ। ନାଁ ମାରିମୁଥୁ ଯୋଗନାଥନ, ବୟସ 52 ବର୍ଷ, ବୃତ୍ତି ବସ୍ କଣ୍ଡକ୍ଟର, କିନ୍ତୁ ନିଶା ବୃକ୍ଷରୋପଣ କରିବା। ଦ୍ୱାଦଶ ପାସ୍ କରିଥିବା ଯୋଗନାଥନ ପରିବେଶ ପ୍ରେମରେ ଏମିତି ପଡ଼ିଛନ୍ତି ଯେ ସେ ନିଶା ଆଜି ତାଙ୍କୁ ଏକ ନୂଆ ପରିଚୟ ଦେଇଛି। ତାମିଲନାଡୁ ରାଜ୍ୟ ସଡ଼କ ପରିବହନ ନିଗମରେ କାର୍ଯ୍ୟରତ ଥିବା ଯୋଗନାଥନ 30 ବର୍ଷ ଭିତରେ 3 ଲକ୍ଷରୁ ଅଧିକ ଗଛ ଲଗାଇଛନ୍ତି, ଆଉ ତାହା ପୁଣି ନିଜ ସ୍ୱଳ୍ପ ଆୟ ଟଙ୍କାରୁ, ଯେଉଁଥିପାଇଁ ତାଙ୍କୁ ସିବିଏସ୍ଇର ପଞ୍ଚମ ଶ୍ରେଣୀ ପାଠ୍ୟପୁସ୍ତକରେ ସାମିଲ କରାଯାଇଛି। ସିବିଏସ୍ଇ ଜେନେରାଲ ନଲେଜ ପୁସ୍ତକରେ ତାଙ୍କୁ ଗ୍ରୀନ୍ ଯୋଦ୍ଧା ଭାବେ ପିଲାମାନେ ଜାଣିବାକୁ ପାଉଛନ୍ତି। ସବୁଠାରୁ ପ୍ରେରଣାଦାୟୀ କଥା ହେଲା, ଯୋଗନାଥନ ନିଜ ରୋଜଗାରର ସ୍ୱଳ୍ପ ଟଙ୍କାରୁ 40% ଅର୍ଥରାଶି କେବଳ ଚାରା ରୋପଣରେ ଖର୍ଚ୍ଚ କରନ୍ତି। ଆଉ ବସ୍ରେ ଯେଉଁ ଯାତ୍ରୀମାନେ ଯାଆନ୍ତି, ତାଙ୍କୁ ମାଗଣାରେ ଗୋଟେ ଗୋଟେ ଚାରା ଗଛ ଦିଅନ୍ତି ଗ୍ରୀନ୍ ଯୋଦ୍ଧା। ଏନେଇ ଯୋଗନାଥନ କହିଛନ୍ତି, ଗଛଲତା ମୋ ପରିବାର, ସେମାନଙ୍କ ଯତ୍ନ ମୋ ପରିବାର ଭଳି ନେଉଛି। ସେପଟେ ଜଣେ ସାଧାରଣ ବସ୍ କଣ୍ଡକ୍ଟରଙ୍କ ଏଭଳି ପ୍ରକୃତି ପ୍ରେମ ଦେଖି ସୋସିଆଲ ମିଡିଆରେ ୟୁଜର୍ସ ବାହା ବାହା କରୁଛନ୍ତି। ଏପରିକି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଖୋଦ୍ ତାମିଲନାଡୁର ଏହି ବସ୍ କଣ୍ଡକ୍ଟର ବା ବୃକ୍ଷ ମଣିଷର ବାହା ବାହା କରିଛନ୍ତି। ତାଙ୍କର ଏହି ପ୍ରକୃତି ପ୍ରତି ଶ୍ରଦ୍ଧା ଓ ସମ୍ମାନ ଦେଖି ଖୋଦ୍ ରାଷ୍ଟ୍ରପତି ତାଙ୍କୁ ଇକୋ ୱାରିୟର ଭାବେ ଆଖ୍ୟା ଦେଇଛନ୍ତି। କେବଳ ଏତିକି ନୁହେଁ, ଯୋଗନାଥନଙ୍କୁ ଅନେକ ପୁରସ୍କାର ସମ୍ମାନ ମିଳିଥିଲେ ବି ତାଙ୍କର ଗୋଟିଏ କଥା, ମୋତେ ଭଲ ପାଅ କି ନ ପାଅ, ଆମ ଚାରିପାଖରେ ଥିବା ଗଛଲତାକୁ ଭଲ ପାଅ। ଯେତେ ଗଛ ଲଗାଇବା, ଆମ ପରିବେଶ ସେତେ ସୁସ୍ଥ ଆଉ ସ୍ୱଚ୍ଛ ରହିବ। Bureau report, Kanak news.